ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆପଣମାନକେ ତୁଲସା ସମ୍ବଲପୁରୀ ବ୍ଲଗ୍ର ଆଜିର ଫିର୍ ନୂଆ ବ୍ଲଗ୍କେ ସ୍ୱାଗତ କରୁଛେଁ। ତ ଆଜ୍ ହଉଛି ଏଇଟା ଫୁସପୁନିର ବାସି ଦିନ। ପିଠା ମଡ଼ା ଯାହା କରିଥିଲୁ ସବୁ ସରଲା। ସବୁବେଲେ ମଡ଼ା ଆଉ ସୁଆଁଲି ହେଟା ତ ଖାଇଦେଲୁ ହେଦିନଟା ହେଦିନେ। ଆଉ ଅର୍ସା ଡବାତି ଭରିକରି ଥୁଇ ଦେଇଛେଁ ଆଉ ମୁଫଲି ଖଜା ଆପଣମାନକେ ଦେଖେଇଥିଲି। ତ ଅର୍ସା ଆଉ ଖଜା ତ ବାସି ହେଇତେଲ୍ ଗଲେ ବଢ଼ିଆ ଲାଗ୍ସି। ଆଉ ଅର୍ସା ତ ରଖି ରଖି ଖାଇଲେ 4 ଦିନ 8 ଦିନ ବାଦ ହେଟା ଆଉ ଟିକେ ମିଠା ଲାଗତେଲ୍ ଯାଏସି। ଆଉ ଯେନ୍ ତେଲ୍ ଥିସି ଫୁସପୁନି ଥି, ଯେନ୍ଟା ବି ପିଠା ମଡ଼ା ଛାନି ଥିସୁଁ, ତ ଫୁସପୁନିର୍ ବାସି ତିଆସି ତକ୍ ଜାଣା ହଉ ବରା ପକଡ଼ି ଛାନି ଛାନି ଖାଇଲେ ଫୁସପୁନି ଫୁସପୁନି ବାଗି ଟିକେ ଲାଗୁଥିସି ଆଉ ବଢ଼ିଆ ବି ଲାଗ୍ସି। ପିଠା ତ ଆର ଦିନ ଖାଇବାର୍କେ ମନ୍ ନାଇଁ ଲାଗେ, 2-4 ଦିନ ବାଦ ହିଁ ହେଟା ଖାଇମୁ ରଖିଦେଇଛୁଁ। ତ ମୁଇଁ ଏଇଟା କେନ୍ତା କଲି, ସକାଲେ ବିରିକେ ବୁତରେଇ ନେଇଥିଲି ଆଉ ରାତି ବାଟିକିରି ଥୁଇଦେଲି ଆଉ ସକାଲେ ହେଟାକେ ଟିକେ ଫେନ୍ଦି ଦେଲି। ଆଉ କଞ୍ଚା ମିର୍ଚା, ଲୁସିଙ୍ଗା ପତର, ଧନିଆ ପତରକେ କାଟିକରି ଆଉ ଟିକେ ଫେର୍ ଫେନ୍ଦି ଦେଲି ଦେଖୁନ୍। ଆଉ ଆଜ୍ ମୁଇଁ ବନଉଛେଁ ଏଇଟା ବିରିହି ବରା, ବେଲେ ଫୁସପୁନିର୍ ବାସି ମାନମୁ ଆଜକା ଏଇଟା ହେନ୍ତା ଏନ। ତ ଇ ଚାହା ଛନା ମୁଇଁ ଏଇଟା ମେଲାନୁ ଆନିଥିଲି। ବାକି ଦୁକାନେ ତ 30-40 ଟଙ୍କା ଲେଖା ଷ୍ଟିଲ୍ରଟା କିନି, ହେଥିର ଲାଗି ହେନ କେତେକା 10 ଟଙ୍କା କି 20 ଟଙ୍କା ଦେଇଥିଲି। ଆଉ ୟୁଟ୍ୟୁବ୍ରେ ମୁଇଁ ଦେଖିଥିଲି ଏଇଟା, ଏଥି ତେଲ ଲଗେଇକରି ହାତେ ଛିନିକରି ଫେର୍ ହେଟା ବରାକେ ମୁଇଁ ଛାଡ଼ି ଛାଡ଼ି ଦଉଛେଁ। ବାକି ତେଲ ଦେଇଥିଲି ଚାହା ଛନା ଥି ଯେ ଅନ୍ କରି ନେ ପଡ଼ଲା, ବେଲେ ଫେର୍ ସୁର୍ ଲାଗଲା। ପାଏନ୍ ହାତ ହେଲେ ତ ବିରି ଛାଡ଼ି ଦେସି। ତ ପାଏନ୍ ଟିକେ ଟିକେ ଦେଲି ଚାହା ଛନା ଥି ଆଉ ଗୋଲ କରିକିରି ଚାହା ଛନା ଥି ଥୁଇ କରି ମଝି କଣା କରସନ୍ ବିରି ବରା ତ ହେନ୍ତା ଥିସି। ହେନ୍ତା କରିକିରି ହାତେ ଫେର୍ ପଲଟି କରି ଛାଡ଼ଲି, ଚାହା ଛନା ଥି ନାଇଁ ଛାଡ଼ି। ତ ଦେଖୁନ୍ କେତେ ବଢ଼ିଆ ହଉଥିଲା, ମୋତେ ତ ବିଶ୍ୱାସ ନାଇଁ ଲାଗୁଥିଲା ମୁଇଁ ପହଲା ଟାଇମ୍ ହିଁ କରିଛେଁ ଆଉ ଏତେ ବଢ଼ିଆ ହେଲା, ଫ୍ୟାନ୍ ବି ବଢ଼ିଆ ହେଇଥିଲା। ଆଉ ବିରି ବରା ଲାଗି ତ ବିରି ଟିକେ ଟାଇଟ୍ ରଖଲେ ହିଁ ହେସି ଆଉ ଘୋଲ ଘୋଲ ହେଇଗଲେ ବିଲକୁଲ ଭଲ୍ ନାଇଁ ଲାଗେ। ତ ଲାଲ ଗଲ ଗଲ କେତେ ସୁନ୍ଦର ଦିଶୁଥିଲା ଆଉ ଏତେ ବଢ଼ିଆ ହେଇଥିଲା, ପୁରା ନରମ ନରମ ହେଇଥିଲା, ପୁରା ଫୁଲ୍ ଉଶାସ ଫେନ୍ଦି ଦେଇଥିଲି କିନି। ତ ଆଜିଟା ମନାମୁ ଫୁସପୁନିର୍ ବାସି ବିରି ବରା ଥି। ତ କେତେ ସୁନ୍ଦର ଲାଲ ଗଲ ଗଲ ହଉଛେ, ଚାଲୁନ୍ ଦେଖାମି ମୁଇଁ ଆପଣମାନକେ। ଛାନି ସାରିଦେଲିନ। ତ ଫ୍ରେଣ୍ଡସ୍, ରେଡ଼ି ଅଛେ ବିରି ବରା ଆଜ ବନେଇଛେ, ଦେଖୁନ୍ ମସ୍ତ ହେଇଛେ। ପହଲା ତ ସେ ଚାହା ଛନା ବି ତେଲ ଲଗେଇକିରି କଲି ଯେ ନେ ହେଲା, ଚିପକୁଥିଲା, ନେ ତେଲ ପଡୁଥେ। ଫିର ପାଏନ୍ ଦେଲି, ସୋର କଲି ବରି ପକାଲା ବେଲେ କେନ୍ତା ପାଏନ୍ ହାତ ହେଇକିରି ପକାସୁ, ପାଏନ୍ ଦେଲି ବେଲେ ଛାଡ଼ଲା। ହେଟା ହାତେ ଦେଇ ଦେ ଛାଡ଼ିଦେଲି ବେଲେ ବଢ଼ିଆ ହେଲା। ଆଜି ଦେଖୁନ୍ ମସ୍ତ ହେଇଛେ। ହେଟା ଲେସୁନ ଚଟନି ବାଟଲି ଖାଇବୁ ଇହାଦେ। ପୁରା କୁରକୁରା କୁରକୁରା ହେଇଛେ, ମସ୍ତ। ଖ ଗୋ। କେନ୍ତା କେତେ ନରମ ବନିଛେ है ना, ମସ୍ତ ବନିଛେ। ଆପଣମାନେ ବି ଟ୍ରାଏ କରି ଦେଖିବେ ଘରେ। ବାହାରୁ ଘିନିକରି ଖାଇବାର ନା ତ ଘରେ ବନେଇକରି ଖାଇବାରଟା ବହୁତ ବେଟର, ମସ୍ତ ବଢ଼ିଆ ଲାଗୁଛି। ଚାଲୁନ୍ ଫେର୍ ମୁଇଁ ଖାଇସି, ଫେର୍ କଥା ଲାଗ୍ମା। ଆଜ୍ଞା ଦେଖୁନ୍ ଏଟା କାଣା ଆନିଛନ୍। ଆଜ୍ଞା ଏଟା କେନୁ ପାଇଲେ ଯେ ଧୁନଗା ଆନିଛନ୍। ବେଲେ ଏଇଠି କୁଟି କେଚରା ମ୍ୟାଟ୍ ଗୁର୍ଦୁଟେ କାଣା ଅଛେ। ଆଜ ଦୁଇଟା ରାନ୍ଧି ଦେଖ୍ସି ବୋଲୁଛେଁ, ଯେତ୍କି ଆଜ ଦୁଇଟା ଭାଜି କରି ରାନ୍ଧି ଦେଖ୍ମି ସିଝବା କି କେନ୍ତା ହେବା ଯେ, ନାଇଁ ତ କୁକର୍ ଥି ବସେଇଦେମି। ଖୁଲା ହେନ୍ତା ରାନ୍ଧି ଦେଖ୍ସି, ନାଇଁ ସିଝବା ବେଲେ ଫେର୍ କୁକର୍ ଥି ରାନ୍ଧମି। ତ ଟିକେ ବଛା ନିଛା ପଡ଼ବା, ଗୁର୍ଦୁ କାଙ୍କଣା କୁଟି କେଚରା ଅଛେ। ବାକି ଇ ଦାଲ୍କେ କେନ୍ତା ରାନ୍ଧସନ୍ ଯେ ଘରେ ଖାଇଛେଁ ମୁଇଁ, ଭଲ୍ ଲାଗ୍ସି। ବାକି ରାନ୍ଧବାରଟା କେଭେ ନାଇଁ ଦେଖି କି ନାଇଁ ରାନ୍ଧି, ଆଜ୍ ପହଲା ବାର ରାନ୍ଧମି। ତ ଗୁଡ଼ାଦୁକେ ଭାଜ୍ସି, ବାଛ୍ମି ଆଉ ଦଲି କରି ରାନ୍ଧି ଦେଖ୍ମି କେନ୍ତା ଲାଗ୍ବା ଯେ।
ନାଇଁ, ସରି, ମୁଇଁ ଝୁନଗା ବୋଲୁଛେ, ଏଇଟା ରାହେଡ଼ ଏ। ଝୁନଗା ଅଲଗା ଥିସି ନା, ଆଉ ରାହେଡ଼ ଅଲଗା। ତ ଏଇଟା ରାହେଡ଼ ଏ ଫ୍ରେଣ୍ଡ, ସରି ଆଦି। ତ ଭାଜସି ଗୁଡ଼ାଦୁ ମେତାନ ଆଉ ରାନ୍ଧମି। ଆଉ ଏଟାକେ କେନ୍ତା ରାନ୍ଧସନ୍ ଯେ ଆପଣମାନେ ମତେ କମେଣ୍ଟରେ ବତାବେ। ମୁଇଁ ତ ବାଇଗଣ ପତାଲି ଦେଇକରି ଆଜ ରାନ୍ଧମି ବୋଲଛେ। କେତେ ମେଟ୍ ଆଉ କାଣା କାଣା ଅଛି ଟିକେ ଏଇଟା ବାଛବାର୍ ପଡ଼ବା। ତ ଗୁଡ଼ାଦୁ ମେତାନ ରାନ୍ଧି ଦେଖ୍ସି, ତାର୍ ବାଦ ସବୁକେ ବାଛି ଦେମି ଆଉ ଭାଜମି ଆଉ ଡଲି ଡଲି ରାନ୍ଧମି। ବନେଇ ବାଛବାର୍ ପଡ଼ବା। ଆଉ ମକର ସଂକ୍ରାନ୍ତି ପରେ ଖରା ବୋଲସି ନ, ଶୀତ କମି ଯାଏସି, ଥଣ୍ଡା କମ୍ ଲାଗ୍ସି ବୋଲସନ୍। ବାକି ଦମୁନ ଏଇଟା ଉଲ୍ଟା ହଉଛେ। ମକର ସଂକ୍ରାନ୍ତି ସରିଲା ଦିନୁ ଏତେ ଥଣ୍ଡା ଲାଗୁଛେ ଯେ ଥଣ୍ଡା ଆଉ ଟିକେ ବଢ଼ି ଯାଇଛେ। ମଝି 2 ଦିନ ପଛେ ଟିକେ କମ୍ ଥଣ୍ଡା ଲାଗଲା, ଲେକିନ୍ ମକର ସଂକ୍ରାନ୍ତି ଦିନୁ ଜହ ଥଣ୍ଡା ଲାଗୁଛେ। ଆଉ ଏତ୍କି ବେଲେ ଖରା ଯେନ୍ତା କରୁଛେ, ଥଣ୍ଡା ହେନ୍ତା ଲାଗୁଛେ। ଧୀରେ ରାନ୍ଧମି ଦେଖୁନ୍। ବାକି ଖୁଲାତେ ସିଝବା କି ନାଇଁ ସିଝବା, କେତେ ଟାଇମ୍ ଲାଗ୍ବା ଯେ କିଏ ଜାନେ। ବାକି ଏଥି ରାନ୍ଧମି। ଏଟାକେ ଯାଏସି ବାଛି ପକାମି। ତ ନାସ୍ତା ନୁସ୍ତି ଖାଇକିରି ଖୁରିଗିନାକେ ସବୁ ଧୁଇଦେଲି, ଆଜ୍ଞା ଗଲେ ଅଫିସ୍। ଆଉ ମୁଇଁ ଆଜକା ଗାଧି ଗୁଧା ଦେଲି, ଏଇଟା ରନ୍ଧା ବଢ଼ା କରି ବସିଛେଁ। ଖରା ବି ଟିକେ ମସ୍ତ ଦେଖେଇଛେ ଆଜକା। ତ ଝୁନଗା ଦେଲ୍ ଆଉ ରାହେଡ଼ ଦେଲ୍ ଦୁହି ଭିତରେ ମୁଇଁ କନଫ୍ୟୁଜ୍ ହେଇଯାଏସି କେନ୍ଟା ଯେ। ବାକି ଇଟା ରାହେଡ଼ ଦେଲ୍ ଆଉ ପାଏନ୍ ପାଇଲାଟା ଟିକେ ସେନ୍ତା ଚେରପେଟିଆ ଚେରପେଟିଆ କି ଚେପ୍ଟା ନି ହେଇଯାଇଥିସି ବୋଲସନ୍ କେଁ, ଗୁଡ଼ାଦୁ ହେନ୍ତା ଥିଲା, ସିଝବା ନି ସିଝବା ବୋଲି ମତେ ବି ଡାଉଟ୍ ଲାଗୁଥିଲା। ବାକି ରାନ୍ଧି ତ ଦେଖ୍ସି। ଆଉ ଏନ୍ତା ଦେଲ୍ ମାନେ କମ୍ ରାନ୍ଧଲେ ଟିକେ ନେ ସିଝେ ବେଲେ ଟିକେ ଜହ କରି ଭାଜିଛେଁ, ପହଲା ଦିନେ କେନ୍ତା ହେବା ଯେ। ଆଉ ତାହାକୁ କହିଲି ଗ୍ରାଇଣ୍ଡର୍ ଥି ପିସ୍ମି କେଁ ଗୋ ଏଟାକେ ବୋଇଲି ଯେ ନାଇଁ ନାଇଁ, ଗ୍ରାଇଣ୍ଡର୍ ଥି ନାଇଁ ପିସ୍ବ, ଦୁଇ ଦି ଫାଲ୍ ହେବା ଯେନ୍ତା, ସିଲ୍ କାଥି ଲାଗି ଅଛେ, ସିଲେ ବାଟ ଆର୍ ରାନ୍ଧ ବୋଇଲେ। ବେଲେ ସତ୍ କଥା ବି ଏ, ଗ୍ରାଇଣ୍ଡର୍ ଥି ପିସି ଦେଲେ ଟିକେ ଜହ ଗୁନଚୁନ୍ ହେଇଯାଏସି। ତ ଦୁଇ ଦି ଫାଲ୍ ହେଲେ ଦେଲ୍ ଅଏନ୍ ସିଝସି ବି। ଦେଖବେ, ସିଲେ ବାଟିକରି ରାନ୍ଧି ଦେଖିବେ। ଆଘ ତ ହେନ୍ତା ପାତଲି ମାନକେ ସିଲେ ବାଟିକିରି ରାନ୍ଧନ୍, ହେତିର୍ ଟେଷ୍ଟ କାହିଁ ପାଇବେ। ଆଜକାଲ କୁକର୍ ଥି ସବୁ ଭିଟାମିନ୍ ବି ପଲେଇ ଯାଉଛେ ତାର୍ ଗ୍ୟାସ୍ ଥି, ଆଉ ମିଠା ବି ନାଇଁ ଲାଗେ। ତ ହେଥିର୍ ଲାଗି ମୁଇଁ ପୁରା ଦେଶୀ ଷ୍ଟାଇଲ୍ ଥି ସିଲେ ବାଟିକିରି ଇଟା ପାତଲି ଥି ରାନ୍ଧୁଛେଁ। ତ ଗୁଟେ ଆଡ଼େ ହେଟା ଦାଏଲ୍କେ ବସେଇଦେଲି, ନୁନ୍ ଲଗେଇଦେଲି, ମନ୍କେ ମନ୍ ସିଝୁଥାଉ ବଢ଼ିଆ। ଆଉ କରଲା ଏଟା ହେଦିନ ଆନିଥିଲୁ, ବହୁତ କମ୍ କରଲା ଖାଏସୁଁ, ମତେ ଟିକେ ହେତେ ପସନ୍ଦ ନେଇ। ମୁଇଁ ବାଛି ବାଛି ଦୁଇ ଚାରି ଫଡ଼ା ହେନ୍ତା ବାଗିର୍ ଖାଏସି। ଜହଟା ବାକି ତାହାକୁ ଖାଇବାର୍କେ ପଡ଼୍ସି, ହେଥିର ଲାଗି ବେଶୀ ଆନବାର୍କେ ମନ୍ ନି କରନ୍। ବାକି ସବୁ ଜିନିଷ୍ ତ ଖଉଛୁଁ, ପିତା କଷା ଟିକେ ମଝି ମଝି ଖାଇବାର୍ କଥା ବୋଲସନ୍। ତ ନୁନ୍ ଦେଇକିରି ମୁଇଁ ଆଘ କେନ୍ତା କରେ, ହେନ୍ତା ଧୁଇକରି କାଟେଁ, ବାକି ନୁନ୍ ଥି 5-10 ମିନିଟ୍ କି 15 ମିନିଟ୍ ତକ୍ କାଟିକିରି ପକେଇଦେବେ ବେଲେ ଟିକେ ତାର୍ ପିତାପନ୍ଟା ଘିଚି ନେସି, ଜହ ପିତା ନା ଲାଗେ। ମତେ ଇଟା ବି ଗୁଟେ ସିଷ୍ଟରଟେ କହିଥିଲେ, ତ ବଢ଼ିଆ ଲାଗ୍ସି ହେନ୍ତା ରାନ୍ଧଲେ। Thank you sister. ତ ଏଇଟା କଞ୍ଚା ମିର୍ଚା ଖାଲି ଦେଇକରି ଆଉ ପତାଲି ଗୁଟେ ବି ହେତି କାଟିଦେମି, ହେନ୍ତା ରାନ୍ଧଲେ ବଢ଼ିଆ ଲାଗ୍ସି। ଖାଲି ଶୁଖା ଶୁଖା ହେଇଗଲେ ବି ଅନ୍ୟ ଲାଗେ। ପତାଲି ଟିକେ ଚୁପଚୁପିଆ ବାଗିର୍ କରଲା। ମୁଇଁ ଆଘ ବାକି ହେନ୍ତା ଶୁଖା ଭାଜୁଥିଲି, ହେଲେ ଇହାଦେ ପତାଲି ଉଇଲ୍ ଦେଇକିରି ଭାଜ୍ସି, ବଢ଼ିଆ ଲାଗ୍ସି। ତ ଇଆଡ଼େ ସିଝୁଛି ଦାଏଲ୍ ଆଉ ବାଇଗନ୍ ଆଉ ପତାଲି ଲଗେଇଦେମି ଏଥି। ବାଇଗନ୍ ଖାଲି କାଟିକରି ଲଗଉଛେଁ, ନାଇଁ ତ ପତାଲି ଆଉ ମସଲା ଟିକେ ବାଟିକରି ଲଗାମି। ମୁଇଁ ଆଘ ଘରେ କେଭେ ନି ରାନ୍ଧି ଖାଇଛେଁ, ବାକି ମୋର୍ ମା'କେ ଫୋନ୍ କଲି, କେନ୍ତା ରାନ୍ଧସନ୍ ଗୋ ମା ରାହେଡ଼ ଦାଏଲ୍ ବୋଇଲି ଯେ ମସଲା ଟିକେ କଷିକରି ଦାଏଲ୍କେ ହେତି ଦେଇଦେବୁ, ବଢ଼ିଆ ଲାଗ୍ସି, ହେନ୍ତା ରାନ୍ଧି ଦେଖ ବୋଇଲା। ତ ଏଇଟା ମସଲା ଟିକେ ବି ବାହାର କରୁଛେଁ, ଜିରା, ମିର୍ଚା ଆଉ ଲେସୁନ୍ ତେଲ୍ ଦେଲି, ହେଟା ମସଲାକେ ଭାଜ୍ମି। ଆଉ ହେଥିର ଲାଗି ପତାଲି ନାଇଁ ଲଗେଇ, ମସଲା ତ ଯେନ୍ତା ହଉ ଦେମି ବେଲେ ହେ ମସଲା ଥି ଭାଜି ଦେମି ଆଉ ଦାଏଲ୍କେ ପଲଟି ଦେମି ବୋଲି ପତାଲି ନାଇଁ ଲଗେଇ, ଖାଲି ବାଇଗନ୍ ଦେଇ ଦେଇଥିଲି। ଛୋଟ ଛୋଟ କରି ପକେଇଦେଲି। ବାଇଗନ୍ ବି ପୁରା ସିଝି ଯାଇଛେ ଆଉ ଦାଏଲ୍ ବି ବଢ଼ିଆ ସିଝିଛେ ପୁରା। ଦେଖାମି ମୁଇଁ ଆପଣମାନକେ।
ମୁଇଁ ନାଇଁ ତ ଫେର୍ ଡବଲ୍ କବାର୍ ନାଇଁ ହେଇଯିବନ, ପାତଲି ଥି ତ ରାନ୍ଧୁଛେ, ଫେର୍ କୁକର୍ ଥି ସିଝାବାର୍ ନାଇଁ ପଡ଼ିଯିବନ ବୋଲୁଥିଲି। ଦେଖୁନ୍ କେତେ ବଢ଼ିଆ ସିଝିଛେ। ତ ଇଆଡ଼େ ମସଲା ବି ହେଇଗଲା, ହିଆଡ଼େ ଭାତକେ ବସେଇଦେଲି, କରଲା ବି ତ ହେଇଯାଇଥିଲା ନ। ଦେଖୁନ୍ ପୁରା ବହଲିଆ ହେଇଛି, କେତେ ବଢ଼ିଆ ଦିଶୁଥିଲା ଆଉ କେତେ ଜଲ୍ଦି ସିଝିଗଲା। ହେନ୍ତା ନାଇଁ ସେ କି ବି ବହୁତ ଲେଟ୍ ଲାଗଲା, ବହୁତ ଜଲ୍ଦି ସିଝି ଯାଇଥିଲା। ତ ବନେ ଟିକେ ବହଲ ହେଇଯାଇଛେ, ହେଥିର ଲାଗି ଫେର୍ ଟିକେ ପାଏନ୍ ଦେଇକିରି ଏଟା ଡବକେଇ ଦଉଛେଁ। ବସିଥାଉ, ପାଏନ୍ ଟିକେ ଦେଲି, ମସଲା ନାଇଁ ଲାଗୁ ବା। ବସିଥାଉ ଡବକୁ, ଆଉ ଟିକେ ମୋଟା ହଉ। ଆଜ୍ଞା ବି ନାଇଁ ଆସବା ତାହେଲେ 1 ବାଜିଲା ନ, ବାକି ତାଙ୍କର ଆସୁନ୍ ଆସୁନ୍ ହେଇଯିବା। 5-10 ମିନିଟ୍ ତ ତାହାକୁ ଆଇବାର୍ ଲାଗି ଲାଗିଯିବା। ଏତ୍କି ବେଲ୍ ହେଲେ ଖରାକେ ଦେଖିଲେ ଟିକେ ଖରା ଦିନ ବେଲ୍ ଲାଗୁଛେ, ବାକି ବେଲ୍ ବୁଡ଼ି ଗଲେ ଆଉ ସକାଲୁ ଏତେ ଥଣ୍ଡା ଲାଗୁଛେ ଯେ ନାଇଁ କହନ ବୁଆ ଗୋ। ତଲକେ ଆସିକରି ଫେର୍ ଫୋନ୍ କରୁଛ। ଆଇନ ଦେଲା ଯେ ଦୁଇଟା ଦେଇଛି କହିଲେ। ହେଇଗଲା ନା, ବାଗ ଲାଗୁଛି, ବଢ଼ିଆ ସିଝିଛେ। ଏନ୍ତା ତ ସିଝବା ଆଗେନି। ଭଲ ସିଝିଛେ ଦାଏଲ୍ ଆମର୍। ଦେଖୁଛେ ଫ୍ରେଣ୍ଡସ୍ ଆପଣମାନକେ। ତ ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ଅଛି ମୋର୍ ରାହାଡ଼ ଦାଏଲ୍ ଆଉ ବହୁତ ବଢ଼ିଆ ହେଇଛେ। ଆପଣମାନେ ବି ଏନ୍ତା ବାଇଗଣ ଦେଇକିରି ରାନ୍ଧି ଦେଖିବେ। ସେମିର ବାକି କମି ହେଇଗଲା, ନେକ୍ସଟ ଟାଇମ୍ ସେମି ବାଇଗଣ ଦେଇକିରି ରାନ୍ଧମି, ହେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଆଜ୍ଞା ବି ଆସିଲେନ, ଯାଏସୁଁ ଇହାଦେ ଖାଏମୁ ଆଉ ଭ୍ଲଗ୍ ବି ଇନ ସାରୁଛେଁ। ବାଏ।